ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ହାଇ ହିଲ୍ ପିନ୍ଧା ସହରୀ ଝିଅ କେମିତି ହେଲା ଗାଁ ବୋହୂ। ସବୁଦିନ କଲେଜ ଯାଏ ବାପାଙ୍କ ଗାଡ଼ିରେ। ଡ୍ରାଇଭର ଛାଡ଼ିଦିଏ, ପୁଣି କ୍ଲାସ୍ ସରିଲେ ନେଇ ଆସେ। ପ୍ରତି ଡ୍ରେସ୍ ସାଙ୍ଗକୁ ତାର ମ୍ୟାଚିଂ ଇୟରିଂ, ନେକଲେସ୍ ଆଉ ମୁଦି, ତା ସାଙ୍ଗକୁ ଜୋତା। ଷ୍ଟ୍ରେଟନିଂ କରାଯାଇଥିବା ମୁଣ୍ଡ ବାଳ ପୁଣି ମଝିରେ ମଝିରେ କଲର୍ କରାଯାଇଛି। ପ୍ରାୟ ଜିନ୍ସ ଓ ଟପ୍ ପିନ୍ଧେ। ବେଳେବେଳେ ଆଣ୍ଠୁ ଲମ୍ବର ସର୍ଟ ସ୍କର୍ଟ। ଲିପଷ୍ଟିକ୍ ଓ ହାଲକା କାଜଲ ଲଗେଇ ଯେତେବେଳେ ଗାଡ଼ିର ଡୋର୍ ଖୋଲି ହାଇହିଲ୍ ପିନ୍ଧା ପାଦଟାକୁ ସିନେମା ଷ୍ଟାଇଲରେ କଲେଜ ସାମ୍ନା ରାସ୍ତାରେ ରଖେ, ୱାଓ ବାହାରି ଆସେ କିଛି ଝିଅଙ୍କ ମୁହଁରୁ। ଆଉ ପୁଅମାନଙ୍କର କଥା ତ ଛାଡ଼। ହୁଇସିଲରେ ପ୍ରକମ୍ପିତ ହୁଏ ଆଖପାଖ ସ୍ଥାନ। ଡ୍ରାଇଭର ଡୋର୍ ବନ୍ଦ କରି କିଛି ବେଳ ଅପେକ୍ଷା କରି ଫେରିଯାଏ। ଲିପ୍ସା ତା ଖୋଲା ବାଳଗୁଡ଼ିକୁ ସାଉଁଳେଇ ନିଏ ଚମ୍ପାକଢ଼ି ପରି ଆଙ୍ଗୁଠି ଗୁଡ଼ିକରେ, ଆଉ ସିଧା ଯାଏ କ୍ଲାସରୁମ୍ ଭିତରକୁ। ଗାର୍ଲସ କମନ୍ ରୁମ୍ରେ ସେ ପ୍ରାୟ ବସେ ନାହିଁ। ଅଯଥା ପ୍ରଶ୍ନ, ଆଖି ଠରାଠରି ଓ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଏ ସେ। ଭଳିକି ଭଳି ପୋଷାକ ପିନ୍ଧିବା ତାର ସଉକ। ଷ୍ଟାଇଲ୍, ପୋଷାକ ଇତ୍ୟାଦିରେ ତାର ଯେତିକି ଧ୍ୟାନ, ପାଠରେ ମଧ୍ୟ ସେତିକି ମନ। ତେଣୁ ଅଧ୍ୟାପକମାନେ ତାକୁ ଭଲ ପାଆନ୍ତି। ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପରେ ସୋସିଓଲୋଜି ଅନର୍ସ ନେଇ ଗ୍ରାଜୁଏସନ୍ କରୁଥିଲା ସେ। ସୋସିଓଲୋଜିରେ ପିଜି ସାରି ତାପରେ ଡକ୍ଟରେଟ୍ କରି ଅଧ୍ୟାପନା କରିବା ଥିଲା ତାର ଉଦ୍ଦେଶ୍ୟ। ଲିପ୍ସା ଏମ୍ଏରେ ଗୋଲ୍ଡ ମେଡାଲ ପାଇଥିଲା ସେ। ଗୋଲ୍ଡ ମେଡାଲ ଲିପ୍ସାର ଏହି ପ୍ରକାର ଚାଲିଚଳନ ତାଙ୍କ ମା ଅନୁସୟାଙ୍କୁ ବେଶୀ ଭଲ ଲାଗେନି। କାରଣ ସେ ଘରେ କିଛି ବି କାମ କରେନି। ଏପରିକି ନିଜର ବ୍ୟକ୍ତିଗତ ଲୁଗାପଟା ଓ ବ୍ୟବହାର୍ଯ୍ୟ ଜିନିଷ ସଜାଡ଼ି ରଖିବା ପାଇଁ ସେ ଅନ୍ୟ ଉପରେ ନିର୍ଭର କରେ। ତେଣୁ ଲିପ୍ସା ମମି ସବୁବେଳେ ତାକୁ ତାଗିଦା କରୁଥାନ୍ତି। ଲିପ୍ସାକୁ ସମସ୍ତଙ୍କ ସହ ମିଳିମିଶି ଚଳିବା, ଘରର କାମ ଶିଖି ଆତ୍ମନିର୍ଭରଶୀଳ ହେବା ଏସବୁ ବିଷୟରେ ଶିଖାନ୍ତି। ସମସ୍ତଙ୍କର ସୁବିଧା ଅସୁବିଧାରେ ସାଥୀ ହେବା, ବୁଢ଼ାବୁଢ଼ୀମାନଙ୍କୁ ସମ୍ମାନ ଦେଇ ଦରକାର ସମୟରେ ତାଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଶିଖେଇଥାନ୍ତି। ସେ କିନ୍ତୁ ତାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ଅନୁସୟା ଲିପ୍ସାକୁ କିଛି ବି କହିଲେ ତା ଡାଡି କହନ୍ତି, କାହିଁକି ପିଲାଟା ସାଙ୍ଗେ ଲାଗୁଛ? ହାତରେ ପଡ଼ିଲେ ବଜେଇ ଶିଖିବନି? ହଉ ହଉ, ଝିଅକୁ କେତେ ମୁଣ୍ଡରେ ବସଉଛ? ଶାଶୁ ଘରକୁ ଗଲେ କେମିତି ଚଳିବ? ମୁଁ କାହିଁକି ଶାଶୁ ଘରକୁ ଯିବି? ଚିଡ଼ି ଉଠି କହେ ଲିପ୍ସା। ନିଜ ଝିଅର ଭବିଷ୍ୟତ ପାଇଁ ଚିନ୍ତିତ ହେଇପଡ଼ନ୍ତି ଅନୁସୟା। କେମିତି କୋଉଠି ଚଳିବ? ଚାକିରି କଲେ ବି ତ ନିଜେ ଏକା ଏକା କୋଉଠି ରହିବ ନା, ଆଉ ଏକା ସବୁ କାମ କରିବାକୁ ପଡ଼ିବ। ବାହା ହେଲେ ତ ଆଉ ଏକ ପରିବାର ସହ ମିଶିକି ରହିବାକୁ ପଡ଼ିବ। କିଛି ନହେଲେ ସ୍ୱାମୀ ସହ ତ ରହିବ। ପୁଣି ଆଗକୁ ପିଲାଛୁଆଙ୍କ ଯତ୍ନ, ଏହିପରି ଅନେକ ଦାୟିତ୍ୱ ରହିବ। କେମିତି ତାକୁ ସବୁ ତୁଲେଇବ, ସେଇ ଚିନ୍ତାରେ ଘାରି ହେଉଥାନ୍ତି ସେ। ତେଣୁ ସେ ସବୁବେଳେ କିଛି ନା କିଛି ପରାମର୍ଶ ଦେଇଥାନ୍ତି ମା ହିସାବରେ। ମାର ଭଲ ପାଇବା ତାର ଆକଟ ଭିତରେ ବି ଲୁଚି ରହିଥାଏ। ସୋସିଓଲୋଜିରେ ସ୍ନାତକୋତ୍ତର ପରେ ଏମ୍ଫିଲରେ ନାଁ ଲେଖେଇଲା ଲିପ୍ସା। ବେଶୀ ତ କ୍ଲାସ୍ ହେଉନଥାଏ, କିନ୍ତୁ ଡିସର୍ଟେସନ୍ ପାଇଁ କ'ଣ ବିଷୟବସ୍ତୁ ନେବ ସେ ନେଇ ଦ୍ୱନ୍ଦ୍ୱରେ ଥାଏ ସେ। ଗାଇଡ଼ ଓ ଅନ୍ୟାନ୍ୟ ପ୍ରଫେସରମାନଙ୍କ ପରାମର୍ଶ ନିଏ, ଆଉ ସିନିୟର ଓ ସାଙ୍ଗମାନଙ୍କୁ ବିଭିନ୍ନ ବିଷୟରେ ପଚାରୁଥାଏ ସେ। ଲାଇବ୍ରେରୀ ଯାଇ ବହି ପଢ଼ିବା ଛଡ଼ା ପୁରୁଣା ଥେସିସ୍ ଖୋଜି ଦେଖିବା ଥାଏ ତାର ମୁଖ୍ୟ କାମ। ଗୋଟିଏ ଥେସିସ୍ ତାକୁ ବହୁତ ଭଲ ଲାଗିଲା। ଖାଲି ବିଷୟବସ୍ତୁ ନୁହେଁ, ଗବେଷଣାର ଆବଶ୍ୟକତା ପଛରେ ଯୁକ୍ତି ଓ ସଂଗୃହୀତ ସୂଚନା ଆଉ ତଥ୍ୟର ସଠିକ୍ ବିଶ୍ଳେଷଣ ବହୁତ ଭଲ ଲାଗିଲା। ଇଣ୍ଟରପ୍ରିଟେସନ୍ ଓ ଭାଷା ମଧ୍ୟ ଖୁବ୍ ଭଲ। ଔପଚାରିକତାକୁ ଛାଡ଼ି ଏହାର ଆମୂଳଚୂଳ ପଢ଼ିଗଲା। ତାପରେ ପ୍ରବଳ ଆଗ୍ରହ ହେଲା କିଏ ଏ ଡିସର୍ଟେସନ୍ର ସ୍ରଷ୍ଟା ଜାଣିବାକୁ। ଦେଖିଲା ଲେଖାହେଇଛି ନାଁ ନିର୍ଲିପ୍ତ ପଟ୍ଟନାୟକ। ଆଉ ଗାଇଡ଼ ଥିଲେ ସୋସିଓଲୋଜି ଡିପାର୍ଟମେଣ୍ଟର ବର୍ତ୍ତମାନର HOD। ଗବେଷଣାତ୍ମକ ପୂରା ରଚନାଟି ତାକୁ ବହୁତ ପ୍ରଭାବିତ କରିଥିଲା। ଜାତିଆଣ ଭେଦକୁ ନେଇ ଦୁଇଟି ଗାଁର ଉଦାହରଣକୁ ଚମତ୍କାର ଭାବରେ ପରିବେଷଣ କରାଯାଇଛି ସେଥିରେ। ପରଦିନ ଲିପ୍ସା ନିଜ ଗାଇଡ଼ଙ୍କ ସହ ଏ ବିଷୟରେ କଥା ହେଇ HODଙ୍କ ସହ କଥା ହେଇ ଟିକେ ଅଧିକ ଜାଣିବାକୁ ତାଙ୍କ ରୁମ୍କୁ ଗଲା। ସେ ଭଲ ପଢ଼େ ବୋଲି HOD ତାଙ୍କୁ ସ୍ନେହ କରନ୍ତି। ବସ ବୋଲି କହି ଆସିବାର କାରଣ ପଚାରିଲେ। ଲିପ୍ସାର ଏ ସମ୍ପର୍କରେ ଥିବା କିଛି ପ୍ରଶ୍ନକୁ ଶୁଣି ତାର ସନ୍ଦେହ ମୋଚନ କଲେ। ତାପରେ କହିଲେ, ନିର୍ଲିପ୍ତ ଜଣେ ବ୍ରାଇଟ୍ ଚାପ୍। ଆମ ଡିପାର୍ଟମେଣ୍ଟର ରେକର୍ଡ ହୋଲ୍ଡର। କିନ୍ତୁ ସେ ଗାଁରେ ଯାଇ ପୂରା ରହିକି ଏ କାମ ପାଇଁ ଡାଟା ଓ ସୂଚନା ଆଣିଥିଲା। ଏଠି ଅଳ୍ପ ଦିନରେ ରିସର୍ଚ୍ଚ ଆସୋସିଏଟ୍ ବି ଥିଲା। ଆର ବର୍ଷ IAS ପାଇଛି। ତେଣୁ ତୁମକୁ ବି ସେହିପରି ପରିଶ୍ରମ କରିବାକୁ ପଡ଼ିବ। ଗାଁକୁ ଯାଇ ଡାଟା ଓ ସୂଚନା ସଂଗ୍ରହ କରିବ। ଗାଁରେ ଯାଇ ଏହି ସୂଚନା ସଂଗ୍ରହ କାମଟା ଟିକେ ଅସୁବିଧା ଥିଲେ ବି ଭଲ ଥେସିସ୍ଟିଏ ଲେଖିବା ସ୍ୱପ୍ନରେ ଲିପ୍ସା ମନେ ମନେ ସ୍ଥିର କଲା, ଏଇ ଥେସିସ୍ର ବିଷୟବସ୍ତୁରେ ଉଲ୍ଲେଖିତ ସମସ୍ୟାର ମହିଳାଙ୍କ ଦିଗକୁ ନେଇ ସେ ତାର ଡିସର୍ଟେସନ୍ କରିବ। ଏ ବିଷୟରେ ସେ ତା ଗାଇଡ଼ଙ୍କୁ ଜଣାଇଦେଲା। ୟା ଭିତରେ ଏମ୍ଫିଲ୍ କ୍ଲାସ୍ ଆରମ୍ଭ ହୋଇଗଲା। ଆଜିକାଲି ବନ୍ଧୁବାନ୍ଧବ କଥାବାର୍ତ୍ତାରେ କେତେବେଳେ କେମିତି ଲିପ୍ସାର ବାହାଘର କରିବା ବିଷୟରେ ପଚାରିବା ଆରମ୍ଭ କଲେଣି। ଲିପ୍ସାର ବାପା ରମାକାନ୍ତ ବାବୁ ଏସବୁ କଥାକୁ ଏଡ଼େଇ ଦେଉଥିଲେ ମଧ୍ୟ ଅନୁସୟାଙ୍କ ଦେହରେ ଲାଗେ। ସେ ବି ଭାବିଲେଣି ବାହାଘର ପାଇଁ ପ୍ରସ୍ତାବ ଦେଖିବା ଉଚିତ। କିନ୍ତୁ ଲିପ୍ସା ଚିଡ଼ିବ ବୋଲି କିଛି କହୁନଥାନ୍ତି। ତାଙ୍କ ଶାଶୁ ମଧ୍ୟ ଏଇଠି ରୁହନ୍ତି, ଆଉ ସେ ବି ଏ ବିଷୟରେ କଥା ଉଠେଇଲେଣି। କିଏ କିଏ ଗୋଟେ ଦୁଇଟା ପ୍ରସ୍ତାବ ବି ପଠେଇଲେଣି। ରମାକାନ୍ତ ବାବୁ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି ଓ ମାନନ୍ତି। ଲିପ୍ସାର ଜେଜେମା ପୁରୁଣାକାଳିଆ ଲୋକ। ଆଜିକାଲିକା ପିଲାଙ୍କର ଏପରି ବେଶ ପୋଷାକ ଢଙ୍ଗରଙ୍ଗ ତାଙ୍କୁ ଭଲ ଲାଗେନି। ତାଙ୍କ ହିସାବରେ ଝିଅର ବାହାଘର ବୟସ ଗଡ଼ିଗଲାଣି। ହେଲେ ପୁଅ ତ କିଛି ବୁଝୁନି କି ଶୁଣୁନି। ଲିପ୍ସାର କ୍ଲାସ୍ ଚାଲିଥାଏ। ସେଇ ଥେସିସ୍ଟି ତାର ରେଫରେନ୍ସ ବହି ହିସାବରେ ନେଇଥାଏ। ଗୋଟେ ଦୁଇଟା ସ୍ଥାନରେ ଲିପ୍ସାର କିଛି ସନ୍ଦେହ ରହିଥାଏ, ଯେଉଁଟାକି ସେ ଏଚ୍ଓଡିଙ୍କଠୁ ବୁଝିବ ବୋଲି ଅପେକ୍ଷା କରିଥାଏ। କିଛି କାମରେ ସେ ବାହାରକୁ ଯାଇଥାନ୍ତି ଏଚ୍ଓଡି। କ୍ଲାସ୍ ସହିତ ଲାଇବ୍ରେରୀ ଯାଇ ବହି ପଢ଼ିବାରେ ତାର ବେଶୀ ସମୟ ଯାଏ। ସିନପସିସ୍ ଲେଖିବା ଓ କ'ଣ କ'ଣ ଚାପ୍ଟର ରହିବ, ସେଇଟା ନେଇ ବ୍ୟସ୍ତ ଥାଏ ଲିପ୍ସା। ସେଦିନ ସେମିନାର ହେବାକୁ ଥାଏ। ପିଜି ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଆୟୋଜନ କରୁଥାନ୍ତି। ଜଣକୁ ଗେଷ୍ଟ ଲେକ୍ଚରର ଭାବରେ ଡକା ହେଇଥାଏ। ସେମିନାର ବିଷୟବସ୍ତୁ ସମ୍ପର୍କରେ ପ୍ରାଥମିକ ସୂଚନା ଦେବା ଦାୟିତ୍ୱ ଥାଏ ତାର। ଏହି ସମୟରେ ପିଅନ ଆସି କହିଲା, ଏଚ୍ଓଡି ତାଙ୍କୁ ଡାକୁଛନ୍ତି। ତାଙ୍କ ରୁମ୍କୁ ଯାଇ ସେ "I come in, sir" କହୁ କହୁ ସେ କହିଲେ, "ଆରେ, ପଚାରୁଛି କ'ଣ? ଆସ ଆସ, ବସ୍।" ତାପରେ ତା ପାଖ ଚେୟାରରେ ବସିଥିବା ଭଦ୍ର ବ୍ୟକ୍ତିଙ୍କୁ ଚିହ୍ନେଇ କହିଲେ, "ଇଏ ହେଉଛନ୍ତି ନିର୍ଲିପ୍ତ, ଆଜିର ଗେଷ୍ଟ ଲେକ୍ଚରର।" ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଲିପ୍ସା। ଯାହାର ଥେସିସ୍କୁ ମୂଳ ରେଫରେନ୍ସ ଭାବରେ ନେଇ ନିଜ ଡିସର୍ଟେସନ୍ କରିବାକୁ ଚାହୁଁଥିଲା, ସେ ତା ସମ୍ମୁଖରେ। ସୌମ୍ୟ ଦର୍ଶନ ଯୁବକ, ଖୁବ୍ ସାଧାରଣ ପୋଷାକ, ମାର୍ଜିତ ରୁଚିସମ୍ପନ୍ନ ବ୍ୟକ୍ତିତ୍ୱ। ସଂକ୍ଷେପରେ ସାର୍ ନମସ୍କାର କହି ସନ୍ତର୍ପଣରେ ବସିଲା ଲିପ୍ସା। ଅସ୍ତିସୂଚକ ମୁଖଭଙ୍ଗୀରେ ନମସ୍କାର ଗ୍ରହଣ କଲେ ସେ। ସାର୍ ପୁଣି କହିଲେ, "Meet our budding scholar Lipsa Das. ଆଉ ଜାଣିଛ ନିର୍ଲିପ୍ତ, ଲିପ୍ସା ତମର ଥେସିସ୍କୁ ରେଫରେନ୍ସ ଭାବରେ ନେଇ ନିଜ ଡିସର୍ଟେସନ୍ କରୁଛି।" ନିର୍ଲିପ୍ତଙ୍କ ମୁହଁରେ ଆଚ୍ଛା ଶବ୍ଦ ସହ ସ୍ମିତହାସ୍ୟ। ତାପରେ ନିଜର ବଡ଼ କ୍ୟାସିଓ ହାତଘଣ୍ଟାକୁ ଚାହିଁ କହିଲେ, "ସାର୍, ଆମର ଡେରି ହେଉନି ତ?" ଲିପ୍ସାର ଅନେକ କିଛି ପଚାରିବାକୁ ଥିଲେ ମଧ୍ୟ ପାଟି ଖୋଲିପାରି ନଥିଲା ସେଦିନ। ସେମାନେ ଉଠିଲେ। ସେମିନାର ହଲ୍‌କୁ ବାଟ କଢ଼େଇ ନେଲେ ତାଙ୍କୁ। ପଛେ ପଛେ ଏଚ୍ଓଡି ଆଉ ଅନ୍ୟ ସମସ୍ତେ। ସ୍ୱାଗତ ଓ ପରିଚୟ ପର୍ବ ପରେ ଥିଲା ଲିପ୍ସାର ଆଲୋଚ୍ୟ ବିଷୟ ବସ୍ତୁ ଉପରେ ଆଲୋକପାତ। ପରେ ପରେ ନିର୍ଲିପ୍ତଙ୍କ ଅଭିଭାଷଣ। ସମସ୍ତ ଛାତ୍ରଛାତ୍ରୀ, ଦର୍ଶକ ନୀରବରେ ଶୁଣୁଥିଲେ ସେ ଚମତ୍କାର ଭାଷଣ। ସତେ ଯେମିତି ପିଇ ଯାଉଥିଲେ ସମସ୍ତେ। ସେମିନାର ସରିବା ପରେ ସମସ୍ତେ ବାଟେଇବାକୁ ଗଲେ ଗେଷ୍ଟକୁ। ଗାଡ଼ିରେ ବସିଲା ସମୟରେ ଲିପ୍ସାକୁ ଚାହିଁ ନିର୍ଲିପ୍ତ କହିଲେ, "କ୍ୟାରି ଅନ୍, ମ୍ୟାଡ଼ାମ୍।" ସେଦିନ ଶାଢ଼ୀ ପିନ୍ଧି ଭାରତୀୟ ପୋଷାକରେ ଅପରୂପ ଦିଶୁଥିଲା ଲିପ୍ସା। "ମ୍ୟାଡ଼ାମ୍, କି ବଢ଼ିଆ ଥିଲା ଆପଣଙ୍କ ବିଷୟବସ୍ତୁ ଇଣ୍ଟ୍ରୋଡକ୍ସନ୍। ଅପା, କି ସୁନ୍ଦର ଦିଶୁଥିଲ ତୁମେ। ତୁ ତ ବଢ଼ିଆ କହୁ।" ତାର ସାଙ୍ଗ ଓ ଜୁନିୟର ଛାତ୍ରୀମାନଙ୍କର କମ୍ପ୍ଲିମେଣ୍ଟରେ ଉତ୍ଫୁଲ୍ଲିତ ହୋଇଉଠୁଥିଲା ସେ। ସେଦିନ ଟିକେ ଡେରିରେ ଘରକୁ ଫେରିଥିଲା ସେ। ଘରେ ପହଞ୍ଚି ଦେଖିଲା ଜେଜେମାଙ୍କ ଦେହ ଖରାପ। ପାରାଲିସିସ୍ ଆଟାକ୍ ହେଇଯାଇଛି। ବାପା ତାର ଅତ୍ୟନ୍ତ ଚିନ୍ତିତ। ବ୍ୟଗ୍ର ଭାବରେ ଫୋନ୍ କରୁଛନ୍ତି ଚାରିଆଡ଼େ। ଆମ୍ବୁଲାନ୍ସ ଡାକି ହସ୍ପିଟାଲ ନିଆଗଲା ତାଙ୍କୁ। କିଛି ଦିନ ଭିତରେ ଔଷଧ କାମ କଲା ଓ ସେ କଥା କହି ଆସ୍ତେ ଆସ୍ତେ ହାତ ଗୋଡ଼ ଚଳପ୍ରଚଳ କରିପାରିଲେ। ଭଗବାନଙ୍କ ଦୟାରୁ ଗୋଟିଏ ମାସ ଭିତରେ ଅନେକାଂଶରେ ଭଲ ହେଇ ଘରକୁ ଫେରିଲେ ଜେଜେମା। ଘରକୁ ଫେରି କିନ୍ତୁ ଜେଜେମାଙ୍କର ଏକ ନୂଆ ରୋଗ ବାହାରିଲା। ସେଟା ହେଲା ଲିପ୍ସାର ବାହାଘର ଦେଖିକି ମରିବି। ଲିପ୍ସାକୁ ଚିଡ଼ି ମାଡ଼ୁଥିଲେ ବି ତାଙ୍କ ଶରୀର ଅବସ୍ଥା ଦେଖି ଚୁପ୍ ରହୁଥିଲା ସେ। ଡାଡି ଯେତେ ବୁଝଉଥିଲେ ବି ବୁଝୁନଥିଲେ ସେ। ଅଗତ୍ୟା ମାଆର କଥାରେ ରମାକାନ୍ତ ବାବୁଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଝିଅ ପାଇଁ ବର ଖୋଜିବାକୁ ଇଚ୍ଛା କଲେ ସେ। ଅନୁସୟା ଖୁସି ହେଉଥିଲେ ମନେ ମନେ। ଆସିଥିବା କେତୋଟି ପ୍ରସ୍ତାବ ଭିତରୁ ଗୋଟିଏ ଖୁବ୍ ଭଲ ଥିଲା। ସମସ୍ତଙ୍କ ମନକୁ ପାଇଥିଲା। କିନ୍ତୁ ଟିକେ ଅସୁବିଧା ଥିଲା। ସେଟା ହେଲା ଲିପ୍ସାକୁ କିଛିଦିନ ଗାଁରେ ରହିବାକୁ ପଡ଼ିବ। କାରଣ ପୁଅର ପରିବାର ଗାଁରେ ରୁହନ୍ତି। ଝିଅକୁ ବହୁ କଷ୍ଟରେ ବୁଝେଇଥିଲେ ସେ। ଲିପ୍ସାର ଏକା ଜିଦ୍ ଥିଲା ସେ ଶାଢ଼ୀ ପିନ୍ଧି କାର୍ଟୁନ୍ ହେଇ ଝିଅ ଦେଖାରେ ସାମିଲ ହେବନି। ଯଦିଓ ପୁଅକୁ ସେ ନିଶ୍ଚୟ ଦେଖିବ। କିନ୍ତୁ ନାଟକୀୟ ମୋଡ଼ ନେଲା ଯେତେବେଳେ ପୁଅ ଘର କହିଲେ, ପୁଅ ଝିଅ ତ ଦେଖାଦେଖି ହେଇଛନ୍ତି। ଆପଣମାନେ ପୁଅକୁ ଦେଖନ୍ତୁ ଆଉ ଝିଅକୁ ପଚାରି ତା ମତ ନେଇ ଆମକୁ କୁହନ୍ତୁ। ଆମେ ଖାଲି ଯିବୁ ଝିଅକୁ ମୁଦି ପିନ୍ଧେଇବାକୁ। ଆଶ୍ଚର୍ଯ୍ୟ ହେଲେ ରମାକାନ୍ତ ବାବୁ। ପୁଅ ଝିଅ କେବେ ଦେଖାଦେଖି ହେଇଛନ୍ତି? କିଛି ବୁଝି ପାରୁନଥିଲେ। ଆରେ ମା ଲିପି, ସେମାନେ କହୁଛନ୍ତି ସେ ପୁଅ ତତେ ଦେଖିଛି ଆଉ ତୁ ବି ତାକୁ ଦେଖିଛୁ। ମୁଁ କୋଉ ପୁଅ ଫୁଅ ଦେଖିନି କି ଜାଣିନି, ଚିଡ଼ଚିଡ଼ ହେଇ କହିଲା ଲିପ୍ସା। କୋଉ ପୁଅ? ତା ନାଁ କ'ଣ? ନିର୍ଲିପ୍ତ ପଟ୍ଟନାୟକ। ଚମକି ପଡ଼ିଲା ଲିପ୍ସା। କିଛି ଭାବି ପାରୁନଥିଲା ସେ। ଅଲକ୍ଷ୍ୟରେ ସେ ଯାହାର ସ୍ତାବକ ହେଇଯାଇଛି, ତା ସହିତ ବାହାଘର? ଚୁପଚାପ ମୁଣ୍ଡ ଟୁଙ୍ଗାରିଲା ସେ। 15 ଦିନ ଭିତରେ ବାହାଘର ହେଇଗଲା। ସହରରେ ରିସେପସନ୍ ସାରି ଗାଁକୁ ଯିବା ସମୟ ଆସିଗଲା। ଝିଅ ବିଦା ବେଳେ ଡାଡି କହିଲେ, ମୋ ନାଁ ତଳେ ପକେଇବୁନି ମା। ବହୁତ କାନ୍ଦିଥିଲା ସେତେବେଳେ। ଗୋଟେ ଦିନ ଶାଢ଼ୀ ପିନ୍ଧି ରହିବାଟା ବହୁତ କଷ୍ଟ ଥିଲା ତା ପକ୍ଷରେ। ଗାଁରେ ପହଞ୍ଚି ପ୍ରଥମେ ଦେଖିଲା ଅନେକ ଗହଳି। ବୋହୂ ଦେଖିବାକୁ ବିଶେଷ ଭିଡ଼। ରୂପ ସିନା ସୁନ୍ଦର, ଗୁଣ କେମିତି ଦେଖିବା କହି ଦୁଇ ତିନି ଜଣ ସ୍ତ୍ରୀଲୋକ ଚାଲିଗଲେ। ଦିନ ଖାଇବା ପରେ ତା ନଣନ୍ଦ ତାକୁ ଗୋଟେ ଘରକୁ ନେଇ କହିଲା, ଭାଉଜ, ଟିକେ ଶୋଇପଡ଼, ହାଲିଆ ହେଇଯାଇଥିବ। କିଛି ବେଳ ନିଦ ଲାଗି ଯାଇଛି ତାକୁ। କାହା ଡାକରେ ଧଡ଼ପଡ଼ ହେଇ ଉଠି ବସିଲା। ଏମିତି ବିତିଗଲା ସେ ଦିନଟା। ରାତିରେ କ'ଣ ହେବ ସେ କଥା ବସି ଭାବୁଥାଏ ଲିପ୍ସା। କାହିଁକି ନା ନିର୍ଲିପ୍ତଙ୍କ ସହ ତାର ଆଜି ବାସର ରାତି। କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲା ନିର୍ଲିପ୍ତଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବ। ଥରେ ମାତ୍ର ସେ କଲେଜରେ ତାଙ୍କୁ ଦେଖିଥିଲା, କିନ୍ତୁ ନିର୍ଲିପ୍ତ ଯେ ତାଙ୍କୁ ମନ ଭିତରେ ପ୍ରେମ କରୁଥିଲେ ଏକଥା ସେ ଜମା ବି ଜାଣିନଥିଲା। ପ୍ରଥମ ଥର ଦେଖି ସେ ତାଙ୍କ ଘରେ ତାଙ୍କ ମା ଓ ଭଉଣୀକୁ ସବୁ କଥା କହିଥିଲେ। ସେଥିପାଇଁ ତାଙ୍କ ବାପା ବାହାଘର ପ୍ରସ୍ତାବ ଆମ ଘରକୁ ପଠାଇଥିଲେ। ଏତେ ସୁନ୍ଦର ପରିବାର, ବୋଧେ ମୁଁ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲି। ଏହି ସମୟରେ ନଣନ୍ଦ ଆସି କହିଲେ, ଭାଉଜ, ରାତି 11ଟା ହେଲାଣି, କ'ଣ ଏଠି ବସି ଭାବୁଛ? ଭାଇ କଥା ନା? ହେ ଯା, ମୁଁ କାହିଁ ତୁମ ଭାଇ କଥା ଭାବିବି? ତାପରେ ଲିପ୍ସା ନିଜ ବାସର ଘରକୁ ଗଲେ। ଟିକେ ସମୟ ପରେ ନିର୍ଲିପ୍ତ ରୁମ୍କୁ ଆସି ଭିତରୁ କବାଟ ବନ୍ଦ କଲେ। ଲିପ୍ସାର ଛାତିଟା ଜୋର ଧକ୍ ଧକ୍ କଲା। ନିର୍ଲିପ୍ତଙ୍କୁ ଲିପ୍ସା ଭଲରେ ଦେଖି ବି ନଥିଲା। ନିର୍ଲିପ୍ତ କିନ୍ତୁ ଲିପ୍ସାକୁ ପ୍ରଥମ ଦେଖାରୁ ଭଲ ପାଇଥିଲେ। ନିର୍ଲିପ୍ତ ଲିପ୍ସାର ପାଖକୁ ଆସି କହିଲେ, ଦେଖ, ସବୁବେଳେ ଗୋଟିଏ କଥା ମନେ ରଖିବ, ଯେତେବେଳେ ତୁମର ଯାହା ଦରକାର ସବୁ ମନ ଖୋଲି ମୋତେ କହିପାରିବ। ଖୋଲା ଆକାଶର ପକ୍ଷୀ ପରି ତୁମେ ଏ ଘରେ ରହିବ ଆଉ ମୋତେ ତୁମର ସାଙ୍ଗ ଭାବି ସବୁ କଥା କହିପାରିବ। ଏହି ପଦକ କଥା ଲିପ୍ସାକୁ ଆହୁରି ନିର୍ଲିପ୍ତର ନିକଟତର ହେବାରେ ସାହାଯ୍ୟ କଲା। ଦୁଇ ପ୍ରେମ ପକ୍ଷୀ ଖୁବ୍ ଖୁସିରେ ନିଜର ପ୍ରଥମ ରାତିକୁ ଉପଭୋଗ କରିଥିଲେ। ରାତି ପାହି ସକାଳ ହେଲା। ପକ୍ଷୀଙ୍କ କଳରବ ଆଉ ସକାଳ ପବନ ବେଶ ଭଲ ଲାଗୁଥିଲା। ଝରକା ବାଟେ ଦେଖିଲା ଅନେକ ପ୍ରକାର ଫଳ ଓ ଫୁଲ ଗଛ। ଅଦୂରରେ ପୋଖରୀ। ଭୋଜି ଭାତ ସରି ଭିଡ଼ କମିଗଲା 4-5 ଦିନ ଭିତରେ। ଏବେ ଘରେ ଶାଶୁ ଶ୍ୱଶୁର, ନିର୍ଲିପ୍ତ ଓ ସେ। ଲିପ୍ସା ଦେଖିଲା ଶାଶୁ ଶ୍ୱଶୁର ବେଶ ଭଲ ମଣିଷ। ଘରେ କାମ କରିବାକୁ ଲୋକ ବି ଅଛନ୍ତି। ଗାଁରେ ପତ୍ରପୋଡ଼ା, ନୂଆ ପ୍ରକାର ଶାଗ, କଞ୍ଚା ମୁଗ, ଛୁଇଁର ସ୍ୱାଦ ବେଶ ନିଆରା। ସନ୍ଧ୍ୟାବେଳେ ପୋଖରୀ କୂଳରେ ବସି ପାଣିରେ ଗୋଡ଼ ବୁଡ଼େଇ ମାଛ କାମୁଡ଼ା ବେଶ ମଜା ଲାଗେ। ଆଉ ଗାଁର ଝିଅ ବୋହୂମାନେ ଆସି ତାକୁ ନିତି କୋଉଠି କି ବୁଲେଇ ନିଅନ୍ତି। ଶାଶୁ ବି କାହା କାହା ଘରକୁ ନିଅନ୍ତି। ଗାଁଟି ବେଶ ସୁନ୍ଦର। କିଛି ଦିନ ପରେ ନିର୍ଲିପ୍ତ ପଚାରିଲେ, ତମ ଡିସର୍ଟେସନ୍ କରିବନି କି? ହଁ, କରିବି ତ, କହିଲା ଲିପ୍ସା। ସେଦିନ ହରିଜନ ସାହିକୁ ନେଇଗଲେ ନିର୍ଲିପ୍ତ। ପ୍ରାଥମିକ ସ୍ତରରେ ଗୋଟେ ଘେରା ବୁଲି କିଛି କିଛି ବୁଝିବାକୁ ଚେଷ୍ଟା କରୁଥିଲା। ଲୋକଙ୍କ ସହିତ ମିଶିବା ପରେ ସେମାନଙ୍କ ଦୈନ୍ୟତା ଓ ସମସ୍ୟା ଦେଖିପାରୁଥିଲା। ଏବେ ସେ ଭାବିଲା, ଯେତେଦିନ ସେ ସହରରେ ଥିଲା ଗୋଟେ ମୋହଗ୍ରସ୍ତ ଜୀବନ ଜିଉଁଥିଲା, ଯେଉଁଥିରେ ପାଣି ପବନ ବେଶ କୃତ୍ରିମ ଆଉ ବାସ୍ତବତାଠୁ ଅନେକ ଦୂରରେ। ଦୁଃଖ କ'ଣ ବୁଝିପାରିଲା ସେ। ରୂପ ସିନା ସୁନ୍ଦର, ଗୁଣ କେମିତି? କମେଣ୍ଟକୁ ସେଦିନ ମନେ ମନେ ସେ ଚ୍ୟାଲେଞ୍ଜ ଭାବେ ନେଇଥିଲା। ରାତି ଛଡ଼ା ଦିନସାରା ଶାଢ଼ୀ ଓ ସଲୱାର ସୁଟ୍ ପିନ୍ଧିବା ବାପା ଓ ବୋଉଙ୍କ ଆଗରେ ଆଉ ଖରାପ ଲାଗୁନଥିଲା ତାକୁ। ଧାରୁଆ ମା ଓ ଶାଶୁଙ୍କଠୁ ରୋଷେଇ ଶିଖିବାଟା ବି ବେଶ ମଜା ଲାଗୁଛି। ତାପରେ ଏବେ ସେ ସବୁଦିନ କୋଶ୍ଚିନେୟାର ଧରି ହରିଜନ ସାହିକୁ ବାହାରିଥାଏ। ଆଧୁନିକତାର ମନ୍ତ୍ରରେ ଦୀକ୍ଷିତ ଲିପ୍ସା ଆଜି ଆଉ ଏକ ସତ୍ୟକୁ ହୃଦୟଙ୍ଗମ କରିପାରିଛି। ସାଙ୍ଗମାନେ, ଶୁଣିଲେ ନା ଗୋଟେ ନାରୀର କେଡ଼େ ସୁନ୍ଦର କାହାଣୀଟେ? ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଷ୍ଟୋରିଟିକୁ ଲାଇକ୍ ଟିକେ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଏଇଭଳି ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।